ଭ୍ୟାନ୍ ଓଲଟି 5 ଜଣଙ୍କର ମୃତ୍ୟୁ ଘଟିଛି, 25ରୁ ଅଧିକ ଏଥିରେ ଗୁରୁତର ଅଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ଡୋକ୍ରିପଡ଼ା ନିକଟରେ ଘଟିଛି ଏ ଦୁର୍ଘଟଣା। 25 ଆହତଙ୍କ ଭିତରୁ 10 ଜଣ ଗୁରୁତର ଥିବାର ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ଧର୍ମଗଡ଼ ଏବଂ ଭବାନୀପାଟଣା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। 60ରୁ ଅଧିକ ଶ୍ରମିକ ଚାଷ କାମ କରି ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଇଙ୍ଗିତ ପଣ୍ଡା ଆମର ଧର୍ମଗଡ଼ରୁ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଇଙ୍ଗିତ, ଟିକେ ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ, କେମିତି ଘଟିଲା, କେତେବେଳେ?
ଦେଖନ୍ତୁ ସୁନନ୍ଦନ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ପାଖାପାଖି 60 ଜଣ କୃଷି ଶ୍ରମିକ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁ ଅଞ୍ଚଳର, ସେମାନେ ଆଜି ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୋରଗୁଡା ଗାଁକୁ ସେମାନେ ଆସିଥିଲେ ଯେ ବର୍ତ୍ତମାନ ଧାନ ରୁଆ ଯୋଉ ଡାଲୁଅ ଧାନ ରୁଆ ଚାଲିଛି, ସେ ଧାନ ରୁଆ କାମ କରିବା ପାଇଁ ଆସିଥିଲେ। ଏବଂ ସନ୍ଧ୍ୟାବେଳେ ଯେତେବେଳେ ସେମାନେ ଠିକ ପିକଅପରେ ବସିକି ଫେରୁଥିଲେ, ହଠାତ୍ ସେଇ ଜାଗାରେ ଗୋଟେ ବର୍ଷା ହେଇଥିଲା ଏବଂ ବର୍ଷା ହେଲା ପରେ ଯେହେତୁ ନୂଆ ରାସ୍ତା କାମ ସେଇଠି ଚାଲିଥିଲା, ତ ଦୋରସା ଚିକିଟା ମାଟି ଯୋଉ ରହିଥିଲା ସେଥିରେ ଗାଡିଟା ସ୍ଲିପ୍ ହେଇଯାଇଥିଲା ରାସ୍ତା ଉପରେ ଏବଂ ପୁରା ଗାଡିଟି ପୁରା ଓଲଟି ଯାଇଥିଲା। ଯାହା କହିବା ମାନେ ପୁରା 60 ଜଣ ଶ୍ରମିକ ଉପରେ ଗାଡିଟା ପୁରା ଚାପି ହେଇଯାଇଥିଲା। ତ ସେ ଭିତରୁ ଯେ ପାଖାପାଖି ତାପରେ ମଧ୍ୟ ବର୍ଷାର ପରିମାଣ ଯେତେବେଳେ ବଢିଥିଲା, ତ ରେସ୍କ୍ୟୁ ଅପରେସନ କରିବା ପାଇଁ ମଧ୍ୟ ଟିକେ ସମୟ ଲାଗି ଯାଇଥିଲା। ତ ସମସ୍ତଙ୍କୁ ସ୍ଥାନୀୟ ଯୋଉ ପୋଲିସ ରହିଛି, ଗୋଲାମୁଣ୍ଡା ପୋଲିସ ରହିଛି ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ରହିଛନ୍ତି ତଥା ଯୋଉ ଜାଗାରେ ସେ ଘଟଣା ଘଟିଥିଲା ସେଇ ସ୍ଥାନୀୟ ଲୋକମାନେ ସମସ୍ତେ ହେଇକି ଯେତେ ପେସେଣ୍ଟ ସେଇଠି ରହିଥିଲେ, ଯେତେ ଲୋକ, ଯେତେ ଶ୍ରମିକ ଏଫେକ୍ଟେଡ ହେଇଥିଲେ, ସମସ୍ତଙ୍କୁ ଧର୍ମଗଡ଼, ଜୁନାଗଡ଼ ଏବଂ ଭବାନୀପାଟଣା ତିନୋଟି ଡାକ୍ତରଖାନାକୁ ପଠାଯାଇଥିଲା। ତ ସେ ଭିତରେ ଯାହା ଜଣାପଡିଛି, ଆମ ପାଖରେ ପ୍ରାୟ ଅଧଘଣ୍ଟା ଆଗରୁ ଖବର ଆସିଲା ସୁନନ୍ଦନ ଯେ ପାଖାପାଖି 5 ଜଣ ଶ୍ରମିକଙ୍କର ଡେଥ୍ ହେଇଯାଇଛି। ବିଭିନ୍ନ ଡାକ୍ତରଖାନା ମିଶିକି 5 ଜଣରୁ ଉର୍ଦ୍ଧ୍ୱ ବି ହେଇପାରେ। ଏଇ ଯୋଉ ମୃତ ସଂଖ୍ୟାଟା ଆଗକୁ ବି ବଢିବାର ସମ୍ଭାବନା ରହିଛି ଏବଂ ସେ ଭିତରୁ ଯଦି ଆମେ କହିବା ଯେ 15 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେ ମଧ୍ୟରେ 2ରୁ 3 ଜଣ ଶ୍ରମିକଙ୍କ ସ୍ପାଇନାଲ କର୍ଡର ହେଭି ଇଞ୍ଜୁରି ଥିବାର ଯାହା ପ୍ରାଥମିକ ଆମେ ଟ୍ରିଟମେଣ୍ଟ ସମୟରେ ଦେଖିବା ପାଇଁ ପାଇଥିଲୁ। ବର୍ତ୍ତମାନ ସମସ୍ତ ପେସେଣ୍ଟ କୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ବିଭିନ୍ନ ସ୍ଥାନରୁ ଯେତେ ଆମ୍ବୁଲାନ୍ସ ଅଛି ସବୁ ଆମ୍ବୁଲାନ୍ସ ଗୁଡାକୁ ଧର୍ମଗଡ଼ ଏବଂ ଜୁନାଗଡ଼ ଡାକ୍ତରଖାନାକୁ ପଠାଯାଇଛି ଏବଂ ସମସ୍ତ ପେସେଣ୍ଟକୁ ଜିଲ୍ଲା ଡାକ୍ତରଖାନାକୁ ବର୍ତ୍ତମାନ ସିଫ୍ଟିଂ ଚାଲିଛି। ତ ସେ ଜାଗାରେ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଇପାରିବ ସେମାନେ ଯୋଉ ଆମର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ସେମାନଙ୍କ ଟ୍ରିଟମେଣ୍ଟ ହେବ କିମ୍ବା ଜିଲ୍ଲା ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେବ ଏବଂ ଯୋଉ ଗୁରୁତର ରୋଗୀମାନେ ଥିବେ ସେମାନଙ୍କୁ ଆଜି ସେମାନେ ବୁର୍ଲା ରେଫର କରିପାରନ୍ତି। ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ ଇଙ୍ଗିତ, ପରବର୍ତ୍ତୀ ସମୟରେ ଫେରିବ। ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଏ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ପିକଅପ୍ ଭ୍ୟାନ୍ ଓଲଟି 5 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଗୁରୁତର। କଳାହାଣ୍ଡି ଗୋଲାମୁଣ୍ଡା ଡୋକ୍ରିପଡ଼ା ନିକଟରେ ଦୁର୍ଘଟଣା ଘଟିଛି। 25 ଆହତଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ଥିବାର ସୂଚନା ହସ୍ତଗତ ହୋଇଛି।